ନାହିଁ ଆମେ, ସେଇଥିପାଇଁ ହେଲା ମୁଢ଼ି ଆଉ ତରକାରୀ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ହେଲା ମାନେ ଏବେ ହେଲା ଟାଇମ୍ ହେଇଛି 4:30। ଆଉ ମୁଁ ମାନେ ଆଉ ମାନେ କଲେଜର ମାନେ କୋଚିଂ ତରଫରୁ ମାନେ ଆମେ ସମସ୍ତେ ପିକନିକ୍ ଯିବା। ସେଇଥିପାଇଁ ମାନେ ଘର ମୋ ବାପା ହେଲା ମାନେ ଛାଡ଼ିବା ପାଇଁ ଆସିପାରିବେନି, 5ଟା ବେଳେ ମାନେ କଲେଜର ବସ୍ ଛାଡ଼ିବ। ସେଇଥିପାଇଁ ହେଲା ମୁଁ ଆସିଥିଲି କାଲି ବିକାଳୁ ମାମୁନି ଘରକୁ। ତ ତାଙ୍କ ଘରେ ଏବେ ଅଛି। ଏବେ 4:30 ହେଇଛି। ଏବେ ଆମେ ଯିବୁ ସମସ୍ତେ ବାହାରିକି ମାନେ କଲେଜ ପାଖକୁ। ତ କଲେଜରେ ହେଲା ବସ୍ ଅଛି, ମାନେ ବସ୍ରେ ବସିକି ଆମେ ଯିବୁ ପିକନିକ୍। ତ ଆଜିକା ଭିଡ଼ିଓ ବହୁତ ହି ମଜାମସ୍ତି ହେବାର ଅଛି ଆଉ ବହୁତ ହି ଏନ୍ଜୟ, ମାନେ ଫୁଲ୍ ପୁରା ମଜାମସ୍ତି। ତ ଆପଣମାନେ ଭିଡ଼ିଓକୁ ଯଦି ଆସନ୍ତି ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଏବେ ଲେଟ୍ ହେଲାନି ବହୁତ, ବସ୍ ବି ଛାଡ଼ିବ, ସାର୍ ବି କଲ୍ କରିଥିଲେ। ତ ଚାଲନ୍ତୁ ଯିବା ଆଉ ସେଠି ଯାଇକି ପୁରା ଦେଖା ହେବା।
A few moments later.
ଦେଖିପାରୁଥିବେ, ମାନେ ଆମେ ସମସ୍ତେ ଆସିକି, ଆହୁରି ବହୁତ ଛୁଆ ସେପଟେ ଅଛନ୍ତି। ତ ଆସିକି ଆମେ ସମସ୍ତେ କଲେଜରେ ପହଞ୍ଚି ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବସ୍ର ଦେଖା ନାହିଁ। ଆଉ ମାନେ ସାର୍ ଜଣେ ସାର୍ ଆସିଛନ୍ତି ଆଉ ଜଣେ ସାର୍ ବି ମାନେ ଏଜୁକେସନ୍ ସାର୍ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ମାନେ ଅନ୍ଧାର ବି ଅଛି, ଦେଖିପାରୁଥିବେ ଏତେ ପର୍ଯ୍ୟନ୍ତ। ତ ବସ୍ରେ ଟିକେ ଦେଖାଯାଉଛି। ଏବେ ମାନେ ବସ୍ରେ ବସିକି ଆମେ ଯାଇଛୁ ଆଉ ହେଲା ଆମେ ପୁରା ମାନେ ଆଗ ହିଁ ବସିଛେ। ବ୍ୟାକ୍ କ୍ୟାମେରା କରିକି ଗୋଟେ ହଉଛି।
ସେଟା ଆଉଟଟା, ସେଟା ଆଉଟଟା।
ହେଲା ମାନେ ଗୋଟେ ଜାଗାରେ ଛିଡ଼ା ହେଇଛୁ, କାରଣ ସକାଳୁ ତ କିଛି ଖାଇନାହିଁ ଆମେ, ସେଇଥିପାଇଁ ହେଲା ମୁଢ଼ି ଆଉ ତରକାରୀ। ଆଉ କେତେ ଛୁଆ ଦେଖିପାରୁଥିବେ, ସମସ୍ତେ ଏମିତି ଧରିକି ଖାଉଛନ୍ତି ଛିଡ଼ା ହେଇକି। ତ ମୁଁ ଖାଇସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଆମେ ମାନେ ହେଲା ପହଞ୍ଚିକି ମାନେ ଚାଲି ଚାଲି ଯାଉଛୁ। ବହୁତ ବାଟ, 2-3 କିଲୋମିଟର ଖଣ୍ଡେ ହବ ବୋଧେ ଚାଲିକି ଯିବା ପାଇଁ ପଡ଼ିବ। 1 କିଲୋମିଟର ଖଣ୍ଡେ ଚାଲିକି ଆସିଲେ ବୋଧେ।
कुछ तो देना पड़ेगा ना।
ଏମିତି କିଛି।
तो आपको दिक्कत क्यों है? मैं तो पूछा नहीं आपको।
ସାଇଡ୍ ନହେଲେ ଫଟୋ ହେଇଯିବ।
नहीं, मैं तो आपको पूछा नहीं। मैं बोला क्या? मैं आपको बोला क्या EMI करने को? ये बोला क्यों? आप फोन करके क्यों डिस्टर्ब करते हैं? क्यों करते हैं?
କାଗଜ
क्यों किया? क्यों फर्स्ट टाइम क्यों किया? क्यों किया?
Live video.
Offer क्या? ऑफर क्यों लाभ उठा लेना? मुझे क्यों?
ଆଇସ ରେଣୁକା ଚାଲିଛେ।
ଆମେ କହିବା କିଛି ତମେ ପଇସା ଦେଇଛ, ଆମକୁ ଡାକିଛ, ଆମେ ବରଂ ତମଠୁ ମାଗି ଖାଇବା ଆଉ।
ସାଇଡିକି ଚାଲ, ସାଇଡିକି ଚାଲ।
ଚାଲ, ମୁଢି ଆଉ ସେ ଇଏ ତରକାରୀ କେଟଲି ଧରିକି ପଳେଇଆ। କାହିଁକିନା ଇଏ କାଇଁ ଖାଲି
ଗାଡ଼ି ଗୁଡ଼ା ଆସିବ ବହୁତ
ଏଇ ପତ୍ର ବଡ଼ ବଡ଼ ସବୁ ଇଏ ପତ୍ର ଅଛି, ମୁଢି ଦବୁ, ଖାଇଦବୁ କି ସେ।
ସୁଇଟଟା ହାତରେ ଧରିକି ଫଟୋ ଭିଡ଼ିଓ ସୁଟ୍ କରିଦେ।
ଗୋଡ଼େଇକି ଯା, ଗୋଡ଼େଇକି ନହେଲେ ଫଟୋ ହେଇଯିବୁ ରେ, ଫଟୋ ବନ୍ଧା ହେଇଯିବ ଆମର ତରକାରୀ ପତ୍ର ସବୁ।
ଦେଖିବା।
ଖିଚୁଡ଼ି ନବ, ଖିଚୁଡ଼ି ସେ କରୁଛି, ଖିଚୁଡ଼ି ନବୁ। ନା ନା, ସେ ଛୁଆ ଖିଚୁଡ଼ି ବାହାର କରିବ ନା ପେଟରୁ କିଣି। ସେମାନେ ସବୁ ଯାଉଛନ୍ତି ଦୂରେ ଦୂରେ ନେବେ।
ବାରମ୍ବାର କୁହାହଉଛି କଡ଼କୁ ଯିବା ପାଇଁ, କଡ଼କୁ ଯିବା ପାଇଁ।
ଥାଉ ଥାଉ ଥାଉ, ସେ ଗୋଡ଼ ଗୋଟେ ଛୁଟା ନା ଆମର କିଏ ହେଲା, ଆମେ ଟିକେ ଛେପ କାଢିକି ନହେଲେ ଲଗେଇଦବା, ଛିଡ଼ିବ ନା। ଯା ପଡ଼ିଥା ସେଟା, ସେଗୁଡ଼ା ନ କହିନେ ନ ଶୁଣିଲେ କିଛି କରିବ। ଛେପ ଆମକୁ ଅଭାବ ହେଇଛି, ଛିଡ଼ିଗଲା ଟିକେ ଛେପ ଲଗେଇଦେବେ ଯା।
ଏ ସେଇପଟେ ନା ଏପଟେ? ଦେଖିପାରୁଥିବେ ଏମିତି କିଛି ଡ୍ୟାମ୍, କିନ୍ତୁ ୟା ଭିତରକୁ ଯିବା ପାଇଁ ଦେବେନି। ଆଉ ପାହାଡ଼ କେତେ ବଡ଼। ଦୀପ ଟାଇପର। ଫଟୋ ଉଠେଇବା, ରିଲ୍ସ କରିବା, ସବୁ କିଛି କରିବା। ଆଇସ୍କ୍ରିମ୍ ଖାଉଛି, ଦେଖିପାରୁଥିବେ, ଆଇସ୍କ୍ରିମ୍ କୁଲଫି। ପିକନିକ୍ ପାଇଁ ମାନେ ବଣ ବଣ ଚିରିକି ଯାଉଛି। ଏଇ ମୁଁ କେମିତି
ଚପଲଟା କାଢିଦିଅ। Video video video. ଆଜ୍ଞା ସାର୍, ସାର୍ ବାଘ କାଇଁ? ସାର୍ ବାଘ କାଇଁ?
ବାଘକୁ ନିଦ ଲାଗିଛି, ବାଘ ଶୋଇଛି।
ସାର୍ ବାଘ କାଇଁ ଜଙ୍ଗଲ?
ବହୁତ ଭିଡ଼ିଓ ନା, ସବୁ ଭିଡ଼ିଓ।
ହଁ, ଭିଡ଼ିଓ କରିବା ଦରକାର। କଷ୍ଟ କରିକି ଆସିଲେ ନା, ମାନେ ଜଙ୍ଗଲ ଚିରିକି କଷ୍ଟ କରିକି ଆସିଲେ, ସେଥିପାଇଁ ଭିଡ଼ିଓ କରିବା ନିହାତି ଦରକାର। ମା ଭିଡ଼।
ସବୁ ଛେଳି ଚୋରି କରିକି ଆସିଲେ। ସବୁ କିଏ ଗୋଟେ କୋଇଲା ମାରିଲା।
ମୁଁ କରୁଛି। ଏବେ ଯାଉଛୁ ଆମେ ହେଲା ଫିଷ୍ଟ ପାଖକୁ, ମାନେ ଯୋଉଠି ରାନ୍ଧା ହଉଛି, ଫିଷ୍ଟ ହଉଛି ସେଇଠି। ପାଞ୍ଚଟା କରିକି ପୋଷ୍ଟ କରିଦେଇଛୁ। ଦେଖୁଦେଇଛୁ କି? ହଁ।
ଆଚ୍ଛା, କି ଘରେ?
ଏଜୁକେସନ ସାରଙ୍କ ସ୍ତ୍ରୀ, ଦିଦିଙ୍କ ସ୍ତ୍ରୀ, କିସ କଥା କହୁଛ? ଜଗନ୍ନାଥ। ଚାଲି ଚାଲି ଯାଇ ଯାଇ ଗୋଡ଼ ପେନ୍ କଲାନି। ଏଇଠି ଫିଷ୍ଟ ସେଣ୍ଟର, ଏଟା ହଉଛି ହେଲା ଫିଷ୍ଟ ସେଣ୍ଟର। ବାରୁଣୀ ସେ ଏ ଗୁପଚୁପ ଭାଇ ଇଏ ନା।
ପୁରା କଡ଼କୁ।
ଓଇ ଗୁପଚୁପ। ହଁ, ପକୋଡ଼ା ଖାଇବା। ମାମୁନି ପାଣ୍ଡେ ଧାବନି। ଆମ
ଯିବା ଯେ। ହଁ, ଚିକେନ ଚିକେନ।
ଆଗ ଖାଇଦେନେ, ଏନର୍ଜି ହେଇସାରିଲା ପରେ ଯିବା। ଆମର ଏଇଠି ହଉଛି, ଆମର ଏଇଠି ହଉଛି, ଏଇଠି ତ ଆମ ସାର୍ ମାନେ ଆଉ ସରିଗଲା ନା। ଏଇ ପାହାଡ଼ ଫାହାଡ଼ ବୁଲାବୁଲି ସରିଲା ପରେ ମାନେ ଆସିକି ମାନେ ଫୋନ୍ ମୋର ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ଜମା ବି ଥିଲାନି। ସେ ତାପରେ ଜେନେରେଟର ଚଲେଇକି ଟିକେ ସାର୍ଙ୍କୁ କହିକି ଚାର୍ଜରେ ବସିଲି। ତ ଏବେ ମାନେ ଚାର୍ଜ ହେଇଛି 20%। ଆଉ ମାନେ ଏବେ ଖିଆ ଦିଆ ଚାଲିଛି ସେପଟେ। ମୁଁ ଚାର୍ଜ କରୁଥିଲି ଫୋନ୍, ତ ଖାଇନାହିଁ, ବସିଛି। ତ ତାପରେ ଖାଇବା ଆଉ ଗୋଟେ ମାନେ ଲାଷ୍ଟରେ। ଏବେ 4ଟା ହେଲାନି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭାତ ଖାଇନି। ସେଇ ଚିକେନ୍ ପକୋଡ଼ା ଖାଇଥିଲି ଆଉ ସକାଳୁ ଯାହା ମାନେ ମଟର ଆଳୁ ତରକାରୀ ଆଉ ଭଜା ଖାଇଥିଲି। ତ ଖାଇବା ଟାଇମ୍ରେ ଦେଖିବା ଚିକେନ୍ ଆଉ ପାମ୍ପଡ଼ ଆଉ ସାଲାଡ଼ ଆଉ ପାଇସ୍, ମିଠା, ଏମିତି କିଛି ଆଇଟମ୍ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
କାହା କିଏ ନବ ଗୁଡ଼?
ଆଜ୍ଞା ସାର୍, ଆଜ୍ଞା, ହଁ। ରାମ ରାମ ଆଜ୍ଞା ଅଛି।
The next morning.
ଦେଖିପାରୁଥିବେ ମାନେ ସକାଳୁ ହେଇଯାଇଛି। କାଲି ଆସିବା ପାଇଁ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ରାତି ବି ହେଇଯାଇଥିଲା, ସେଥିପାଇଁ ଘରୁ ବି ମାନେ ଆସିଲେନି କେହି ଆଣିବା ପାଇଁ, ମାନେ ଆସିପାରିବେନି, କାରଣ ବାଂଶୀରୁ ମାନେ ଆସିବେ କଲେଜ ପାଖକୁ, ରାତି ପହଞ୍ଚିଲେ ଆମେ 11:30 ଟାଇମ୍ରେ। ତ ସେଥିପାଇଁ ରେଣୁକା ଘରକୁ ଆମେ ଯାଇଥିଲୁ, ଇଏ ବି ଯାଇଥିଲା, ଦୁଇ ଜଣ ଯାଇଥିଲୁ। ତ ଥିଲୁ ତାଙ୍କ ଘରେ ରାତିରେ। ତ ଏବେ ହେଲା ଯାଉଛୁ କଲେଜକୁ। କଲେଜରେ ଆଜି ଖେଳ ହେବ ନା କ'ଣ, ତ କଲେଜ ଡ୍ରେସ୍ ବି ନାହିଁ, ଏଇ ଡ୍ରେସ୍ ପିନ୍ଧିକି ମାନେ ଆମେ କଲେଜ ଯାଉଛୁ ଆଜି। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।